କେମିତି ଭଲ ଅଛନ୍ତି?
ବହୁତ ମଦ ପିଉଥିଲି, ସେଥିପାଇଁ ନେଇକି ମୋ ଘରେ ନେଇକି ବହୁତ ଦୁଃଖ କଷ୍ଟ।
ଫାଇନାଲି ମୁଁ ମାଲକାନଗିରି ଆସିଯାଇଛି। ଏଇଟା ହେଉଛି DNK traffic ଛକ। ଫାଇନାଲି ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ରାଙ୍ଗିନିଗୁଡ଼ାରେ ପହଞ୍ଚି ସାରିଲିଣି। ଇଆଡ଼େ ଚର୍ଚ୍ଚ ଅଛି, ଚାଲନ୍ତୁ ଯିବା ଚର୍ଚ୍ଚରେ ଦେଖିବା ରାଙ୍ଗିନିଗୁଡ଼ାର ଚର୍ଚ୍ଚ କେମିତି ଅଛି। ଛୋଟିଆ ଭିଲେଜ ଚର୍ଚ୍ଚ ତ ବହୁତ ବଢ଼ିଆ ଥିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆପଣ କେଉଁ ଚର୍ଚ୍ଚରୁ ଦେଖୁଛନ୍ତି, କେଉଁ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ କମେଣ୍ଟ କରିବେ। ଚାଲନ୍ତୁ ରାଙ୍ଗିନିଗୁଡ଼ାର ଚର୍ଚ୍ଚ ପାଖକୁ ଯିବା, ଦେଖିବା। ଆଗକୁ ଅଛି ଚର୍ଚ୍ଚ, ଛୋଟିଆ ଚର୍ଚ୍ଚ, ଆମ୍ବ ତୋଟା ମୂଳେ ଚର୍ଚ୍ଚ ଅଛି, ଦେଖିପାରୁଥିବେ। କେମିତି ଭଲ ଅଛନ୍ତି? ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। କୋଉ ଗାଁ?
ଏଟା ରାଙ୍ଗିନିଗୁଡ଼ା।
ରାଙ୍ଗିନିଗୁଡ଼ା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। କେମିତି ଅଛନ୍ତି ମା ମାନେ, ଭଉଣୀମାନେ? ଛୋଟିଆ ଚର୍ଚ୍ଚରେ ଏତେ ଭଲ ମାନେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। କ୍ୟାଥଲିକ୍ ଚର୍ଚ୍ଚରେ ଯେମିତି କ୍ରୁଶ ଥିଲା, ଏଇ ଚର୍ଚ୍ଚରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ନାହିଁ, ହେଲେ ବି ଲୋକମାନଙ୍କର ହୃଦୟରେ କ୍ରୁଶ ଅଛି। ବହୁତ ବଢ଼ିଆ ଲାଗିଲା ମୋତେ। ଏବେ ବର୍ତ୍ତମାନ ଆରାଧନା ଚାଲିଛି ଚର୍ଚ୍ଚରେ।
ସତ୍ତା ପର୍ଯ୍ୟନ୍ତ ପରମେଶ୍ୱର ସ୍ୱର୍ଗରେ ପ୍ରଭୁ ସିଂହାସନ ପରମେଶ୍ୱର ଗୌରବ ବାବା ପିତା ପରମେଶ୍ୱର ଦୟା ପ୍ରଭୁ ପରମେଶ୍ୱର ବାପା ପରିବାର ପ୍ରଭୁ ମଗେ ଓ ପ୍ରଭୁ ପ୍ରତିବାସୀ ମଗେ ହଜାର ଓ ପ୍ରଭୁ ଉଦ୍ଧାର କରନ୍ତି ବାପା ଓ ପ୍ରଭୁ ଯୀଶୁ ଓ ପରମେଶ୍ୱର ସମସ୍ତ ବାପା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ପାଇଲେ ସେ ବିଷୟରେ କିଛି କହିବେ। ଆଉ କେଉଁ ମଣ୍ଡଳୀ ଏଇଟା?
ଏମିତି ବେତଲି ଗୃହ।
ହଁ।
ମୁଁ
ଆପଣ କେମିତି ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ପାଇଛନ୍ତି, ଆପଣ କେମିତି ଜାଣିଲେ?
ତାଙ୍କ ମୃତ୍ୟୁ ଦ୍ୱାରା ମୁଁ ଅନନ୍ତ ଜୀବନ ପାଇଛି। ମୁଁ ଏସବୁ ଜାଣିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର କରିଛି।
ଆମେନ୍।
ଆମେନ୍।
କ'ଣ ପାଇଁ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ଭଲ ଲାଗେ?
ଆଜ୍ଞା, ପ୍ରେଜ୍ ଲର୍ଡ।
ପ୍ରେଜ୍ ଲର୍ଡ।
ହେଲେ ମୁଁ ଜାଣିଲି, କେମିତି ଜାଣିଲି? ମୁଁ ଗୋଟେ ବହୁତ ମଦୁଆ। ହେଲେ ମଦୁଆରେ ବହୁତ ମଦ ପିଉଥିଲି, ସେଥିପାଇଁ ନେଇକି ମୋ ଘରେ ନେଇକି ବହୁତ ଦୁଃଖ କଷ୍ଟ ବହୁତ ଥିଲା। ସେଥିପାଇଁ ମୁଁ ମେଡ଼ିକାଲରେ ଥିଲି, ମୋ ପୁଅକୁ ନେଇଥିଲି। ସେଥିପାଇଁ ନେଇକି ମୁଁ ରାତି ଘଣ୍ଟେରେ ମୋତେ ପ୍ରଭୁ ଦର୍ଶନ ଦେଲା। ସେଥିପାଇଁ ନେଇକି ମୁଁ ସେତେବେଳେ ହିନ୍ଦୁ ଥିଲି। ହିନ୍ଦୁ ଥିଲି, କିନ୍ତୁ ପ୍ରଭୁ କେମିତି ଗ୍ରହଣ କଲା ସେତେ ଟାଇମ୍ରେ। ହେଲେ ମେଡ଼ିକାଲରୁ ରାତି ଘଣ୍ଟେରେ ଧରି ଆଇଲି, ଘଣ୍ଟେରେ ଧରି ଆଇଲି। ହେଲେ ସେମିତି ବି ଦେଲେ ବି ଘରେ ଧରି ଆଇଲି। ଘରେ ଧରି ଆଇଲା ପାଇଁ ସେ ପ୍ରଭୁଙ୍କୁ ମୁଁ ତ ଜାଣିନଥିଲି, ମାନେ ମୁଁ ହିନ୍ଦୁ ଲୋକ ତ ଜାଣିନଥିଲି। ମୁଁ ସେମିତି ଆଗ ପ୍ରଭୁକୁ ନମସ୍କାର କଲି। ଏ ପିଲା ଭଲ ହେଲା। ଭଲ ହେଲାରୁ ପ୍ରଭୁ ସତ, ପ୍ରଭୁ ସତ ମୁଁ ବିଶ୍ୱାସ କଲି। ବିଶ୍ୱାସ କଲାରୁ ସେତିକି ମୋ ଜୀବନରେ ସମ୍ପୂର୍ଣ୍ଣ କଲା ପ୍ରଭୁ। ଏସବୁ ଜାଣିନଥିଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଜଗତକୁ ଆସିଲେ, ମୋ ପାପ ପାଇଁ ତାଙ୍କ ରକ୍ତ ଦେଇକି ଆମକୁ କିଣିଛନ୍ତି, ଯୋଉ ଆମ ପାଇଁ ଭଲ ଗୋଟେ ପ୍ରସ୍ତୁତ କରିଛନ୍ତି, ଯେଉଁଠିକି ରୋଗ କଷ୍ଟ କିଛି ନାହିଁ। ତେଣୁକରି ପ୍ରଭୁ ଯୀଶୁଙ୍କୁ ମୁଁ ବିଶ୍ୱାସ କରେ।